ଓଡ଼ିଶା।
ରିଭୋର ଅଫ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ସଚେତନତା ଉଦ୍ଦେଶ୍ୟରେ ସହାୟତା କିଟ୍ ବଣ୍ଟନ। ରିଭୋର ଅଫ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରାୟଗଡା ସଦର କୁମ୍ଭୀକୋଟା ନିକଟସ୍ଥ ପୋଡ଼ାମରା ଗ୍ରାମକୁ ଯାଇ ସେଠାକାର ଗ୍ରାମବାସୀଙ୍କୁ କୋଭିଡ ସଚେତନତା କରିବା ସହ ନୀତି ଆବଶ୍ୟକୀୟ ସହାୟତା କିଟ୍ ପୁଡ଼ିଆ ବଣ୍ଟନ କରିଥିଲେ। ଉକ୍ତ ଶୁଖିଲା ଖାଦ୍ୟ ପୁଡ଼ିଆ ମଧ୍ୟରେ ସାବୁନ, ହ୍ୟାଣ୍ଡ ୱାଶ୍, ସର୍ଫ, ମାସ୍କ, ସାନିଟାଇଜର, candle, ଦିଆସିଲି ଓ ବିସ୍କୁଟ ଇତ୍ୟାଦି ସବୁ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରିସ୍ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ଓ ତାଙ୍କର ଟିମ୍, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହା ପ୍ରାୟ 150 ପୁଡ଼ିଆ ବଣ୍ଟନ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଲକଡାଉନରେ ମଧ୍ୟ ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରିସ୍ ଇଣ୍ଡିଆ ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଥିଲା। ଚଳିତ ଲକଡାଉନରେ ବଣ୍ଟନ ମଧ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରିସ୍ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।